ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳରେ 80ତମ ସ୍ୱାଧୀନତା ଦିବସ ଆନନ୍ଦ ଉଲ୍ଲାସ ତଥା ଗୌରବମୟ ପରିବେଶରେ ପାଳିତ ହୋଇଯାଇଛି। ସକାଳ 7 ଘଟିକା ସମୟରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନେକା ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଛକଠାରେ ଧରତୀ ଆବା ବୀର ବିର୍ସାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। କଂଗ୍ରେସ ଭବନ ପରିସରରେ ଟାଉନ କଂଗ୍ରେସ ସଭାପତି ତଥା ବିଧାୟକ ପୌରାଞ୍ଚଳ ପ୍ରତିନିଧି ଦେବରଞ୍ଜନ ବିନୋଦ, ସୁଭାଷ ଛକଠାରେ ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନେକା, ରାଜୀବ ଛକଠାରେ ସୁରେଶ ବାରିକ, ଇନ୍ଦିରା ଛକଠାରେ ଇଫତିକାର ଅହମଦ, ମଇନ ବାବୁ ଛକଠାରେ ଜୁଲ୍ଲୁ ବାବୁ, ରବାନୀ ଛକଠାରେ ଇଫତିକାର ଅହମଦ ପାକାବାବୁ ଜାତୀୟ ପତାକା ଉତ୍ତୋଳନ କରି 80ତମ ସ୍ୱାଧୀନତା ଦିବସ ସମ୍ବନ୍ଧରେ ଉପସ୍ଥିତ ଜନସାଧାରଣଙ୍କୁ ସ୍ୱାଧୀନତା ଦିବସ ତଥା ବର୍ତ୍ତମାନ ଦେଶ ପରିସ୍ଥିତି ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋକପାତ କରାଇଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଶଶିଭୂଷଣ ଚୌରସିଆ, ଯୁବନେତା ଆସିଫ ରାଜା, ଏମ୍ଡି ଏଜାଜ, ଶମ୍ଭୁ ସିଂଙ୍କ ସହ ଶତାଧିକ କର୍ମୀ ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନେକାଙ୍କ ତତ୍ତ୍ୱାବଧାନରେ ସରକାରୀ ଡାକ୍ତରଖାନାର ମୁଖ୍ୟ ଡକ୍ଟର ଜଗଦୀଶ ଟୋପ୍ପୋଙ୍କୁ ସାକ୍ଷାତ କରି 80ତମ ସ୍ୱାଧୀନତା ଶୁଭେଚ୍ଛା ଅଭିନନ୍ଦନ ଦେବା ସହ ରୋଗୀଙ୍କୁ ସ୍ୱଳ୍ପହାର ପ୍ରଦାନ କରାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ଏହି ଅବସରରେ ସମସ୍ତ କାର୍ଯ୍ୟରତ ଡକ୍ଟର, ନର୍ସ, ସଫେଇ କର୍ମଚାରୀ, ସୁରକ୍ଷା ବଳ, ରୋଗୀଙ୍କ ପରିବାର ଲୋକଙ୍କୁ ଭେଟି ତିରଙ୍ଗ ପତାକା ଉପହାର ଦେଇ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର ସଭାପତି ରାକେଶ ନନ୍ଦା, ସମ୍ପାଦକ ମନୋଜ ବଙ୍କା ଏବଂ ବହୁ ସଦସ୍ୟଙ୍କ ଉପସ୍ଥିତିରେ ରାଣୀବନ୍ଧ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ବୀର ବିର୍ସା ମୁଣ୍ଡା କମିଟି, ଏସ୍ଡିପିଓ ଅଫିସ, ଅବକାରୀ, ଅଗ୍ନିଶମ, ଜନସ୍ୱାସ୍ଥ୍ୟ ବିଭାଗ, ହୋପ୍ ସ୍କୁଲ, ରାଜଗାଙ୍ଗପୁର ପୋଲିସ ଷ୍ଟେସନ, ସରକାରୀ ବେସରକାରୀ ହସ୍ପିଟାଲ, ବିଭିନ୍ନ କଳକାରଖାନା, ବ୍ୟାଙ୍କ ଅଫିସ, ବିଡିଓ, ତହସିଲଦାର, ବାର ଆସୋସିଏସନ, ବସ୍ ମାଲିକ ସଂଘ, ରାଜଗାଙ୍ଗପୁର ପୌରପାଳିକା ଫୁଟବଲ ଗ୍ରାଉଣ୍ଡଠାରେ ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପିଡବ୍ଲ୍ୟୁଡି, ପଶୁ ଚିକିତ୍ସାଳୟ, ସାମ୍ବାଦିକ ସଂଘ, ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ତଥା ବିଭିନ୍ନ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା।